ଏ ପୁଅ ବାସ୍କ, ଇଆଡ଼େ ଇଆଡ଼େ ଇଆଡ଼େ।
ଆଜ୍ଞା ନମସ୍କାର।
ଆଉ କ'ଣ ଚାଲିଛି ଏଠି ସବୁ?
ଆଉ ଏଇଠି ଫସଲ ଚାଲିଛି। ଏଠି ବାପା ବାଇଗଣ ଫାଇଗଣ ଲଗେଇଛନ୍ତି, ସେପଟେ ବାପା କାମ କରୁଛନ୍ତି, ବାରି ଫାରି ମୁଞ୍ଜାମୁଞ୍ଜି କରୁଛନ୍ତି। ଗାଈ ଫାଇ ପଶିଯାଉଛନ୍ତି, କ'ଣ କରିବା ଯେ? ଆଉ ଏତିକି ତ କାମ ଆଉ।
ସବୁ ଲଗେଇଛ ପନିପରିବା ନାଇଁ?
ଆଜ୍ଞା।
କାହିଁ ଫସଲ ଫସଲ କରୁଛ, ଚଳି ପାରୁନଥିବ ରେ ଫସଲ କରିକି।
ଆଜ୍ଞା, କ'ଣ କରିବୁ, ପାଠ ପାଠ ତ ପଢ଼ିକି ଯାହା ଯେମିତି ବୁଲାବୁଲି ବେକାର ହେଇକି ବୁଲୁଛୁ। ଏଇ ଫସଲ ବଞ୍ଚିଲେ କ'ଣ କରିବୁ? ଫସଲ ବିକା ବିକି କଲେ ବଞ୍ଚିବୁ, ଆଉ କ'ଣ କରିବୁ?
ହେଇଯାଉଛି, ଚଳି ଯାଉଛ?
ହଁ ଆଜ୍ଞା, ହେଇଯାଉଛି ଯାହା ଯେମିତି ହେଇକି।
ହଉ, ଆଉ ତମେ ତ ଆଜି ବୋଧେ କିଛି ତୋଳା ତୋଳି କରିନ ନାଇଁ?
ନା, ହେଇନି, ହବ ତୋଳା ତୋଳି ଆଉ ଚାଲିବ ଏବେ ଆଉ।
ହଉ ହଉ, ମୁଁ ଯିବି ଯେ ମାର୍କେଟ। ଗୋଟେ କାମ କର, ଏ ଫସଲ ବନ୍ଦ ବାନ୍ଦ କରିକି ଆରେ ବାହାରକୁ ଯାଇକି ଟଙ୍କା 2 ଟଙ୍କା ଇନକମ୍ କଲେ ବଞ୍ଚିବ।
ଆଜ୍ଞା, ଯଦି ଫସଲ ବନ୍ଦ କରିଦେବୁ, ଆପଣ କ'ଣ ଖାଇବେ, ଆମେ କ'ଣ ଖାଇବୁ, ଚାଷୀମାନେ କ'ଣ କରିବେ? ସେ ଚାଷୀମାନଙ୍କ ପାଇଁ ତ ଚାଲିଛି କାମ।
ଠିକ କଥା ଯେ। ଆରେ ଖାଲି ଫସଲ ଧଇଲେ ହବନି ନା, ପୁଣି ତ ବାହାରକୁ ଯାଇ ଟଙ୍କା 2 ଟଙ୍କା ଇନକମ୍ କଲେ ନିଜେ ଚଳିବ, କ'ଣ ଗୋଟେ ସଞ୍ଚୟ କରିବ। ଏଇଟା ଆମେ ଚାକିରି ବାକିରି କରୁଛୁ, ଆମେ ପୁଣି ଯୋଉଠି ବାହାରେ କିଣିକି ଖାଉଛୁ, 70,000 ଦରମା ପାଉଛୁ, ଆମେ ପୁଣି ଆମ ଭବିଷ୍ୟତ ରଖୁଛୁ ନା ନାଇଁ?
ଏଇଟା ଚାଲିଛି।
ହଉ ହଉ, ତାହେଲେ ତୋଳିନ କିଛି?
ନା।
ହଉ, ତୁ ଯା, ତୋ କାମ କର, ମୁଁ ଯାଉଛି ମାର୍କେଟରୁ ଟିକେ ପନିପରିବା ନେଇକି ଯିବି ଆଉ।
ଆପଣ ଯାଆନ୍ତୁ, ଆଉ ଆମେ ବାଡ଼ ମୁଞ୍ଜାମୁଞ୍ଜି କରିବୁ।
ହଉ ହଉ ହଉ, ହଁ ପୁଅ। ହଁ ହଁ ମଧୁ, କହୁନ। ଆରେ ତମେ ସକାଳୁ କାହିଁ ମୋତେ ବିରକ୍ତ କରୁଛ କହିଲ? ଚାରି ଚାରିଟା ଦୋକାନ ବୁଲିକି ଆଣି ଏତେ ଦରଦାମ, ତମେ ବିଶ୍ୱାସ କରିବନି। କିଏ ମାନେ ଖମ୍ବା ଆଳୁ କିଲୋ 80, ବାଇଗଣ କିଲୋ 60, ଟମାଟୋ କିଲୋ 80। ହଁ ହଁ, ସେ ଚାରିଟା ଦୋକାନ ରିଟର୍ନ କରି ଏଠି ଆସିକି ପହଞ୍ଚ। ଓ ଭାଇ, ଏ ନାଲି ଟମାଟୋ କେଜି କେତେ?
70 ଟଙ୍କା।
ମଧୁ, 70 70 ନାଲି ଟମାଟୋ। ଆଉ ଦେଖୁଛି ଭାଇ, ଏ ନୀଳ ଭଣ୍ଡା, ୟାକୁ କ'ଣ କେମିତି ଦଉଛ?
30 ଟଙ୍କା କିଲୋ।
କେତେ କହିଲ?
30 ଟଙ୍କା।
ମଧୁ, 30 30। ଓହୋ, ଆରେ ତମେ ଯେମିତି କହୁଛ, ତାହେଲେ ମୁଁ କ'ଣ ସରକାରୀ ଚାକିରି କରୁଛି ବୋଲି ତମେ ଜାଣିଛ ମୁଁ କେତେ ଯିବା? ଏ ବାର୍ଗେନିଂ ନ କଲେ କେମିତି ହବ? ଭାଇ, ଏ ପୋଟଳ କେମିତି କ'ଣ ଦଉଛ?
ପୋଟଳ 80 ଟଙ୍କା କିଲୋ।
80 ଟଙ୍କା। ମଧୁ, 80 ଟଙ୍କା, ଏତେ ଦର ଦାମ, କିଣି ହବନି, ଖାଇ ହବନି। ଭାଇ, ଏ ବାଇଗଣ?
ବାଇଗଣ 80 ଟଙ୍କା କିଲୋ।
ମଧୁ, 80 ଟଙ୍କା ବାଇଗଣ। କ'ଣ କରିବ କହିଲ, ମୁଣ୍ଡ ମୋର ଖରାପ ହେଇଯାଉଛି। ମୁଁ ହେଲେ ଏତେ ଚିପା ଲୋକକୁ ପୁଣି ଏତେ ରେଟ୍ କହୁନି। ହଉ, ତମେ ତାହେଲେ ଫୋନ୍ ରଖ। କ'ଣ କହିଲ? ବାଇଗଣ 250 ନେବି। ତମେ ଫୋନ୍ ରଖ, ମୁଁ ସେ ଭାଇକି ପଚାରେ କେତେ କ'ଣ ରେଟ୍, କେତେ ଦରଦାମ ନେଉଛନ୍ତି, ତାପରେ ମୁଁ ତମକୁ ଫୋନ୍ କରୁଛି। ଭାଇ।
ହେଲା, ଆଣିଲ? ଆଣ, ଓଜନ କରିଦେବା।
ଓଜନ କରିବ ଯେ, ଯୋଉ ନାଲି ଟମାଟୋ 80 ଟଙ୍କା କହୁଥିଲ।
30।
ଆଉ ଯୋଉ ନେଲି ଭଣ୍ଡା 30 ଟଙ୍କା କହୁଥିଲ, 15 ଟଙ୍କା ହବନି?
15।
ସବୁ ଦାମ ତମର।
ଆଉ?
ଆଉ ପୋଟଳ 80 କହୁଥିଲ?
ହଁ।
80।
ହଁ।
20 ଟଙ୍କା ହବନି?
20।
ବାଇଗଣ କହୁଥିଲା ସେ ନବ ବୋଲି। ବାଇଗଣ
70 ଟଙ୍କା କିଲୋ।
15 ଟଙ୍କା ନବ?
15। ହଏ ଭାଇ, ତମେ ପରିବା କିଣିବାକୁ ଆଇଛ ଟି?
ଆରେ ନାଇଁ, ତମେ ଦମ ଯଦି ଟିକେ କମାନ୍ତ, ଆଉ ସବୁଥିରୁ 250 250 ନେଇ ପଳାନ୍ତି ଆଉ କ'ଣ।
ହଏ ବାବୁ, ତମକୁ ରେଟ୍ କମେଇଲେ ତମେ ସବୁଥିରୁ 250 250 ନବ।
ଭଲ ଲାଗିଲା ତ।
ହଁ, ତମେ ବୋଧେ ଭାବି ପାରୁନ, ବର୍ତ୍ତମାନ ଯୋଉ ଦେଶ ଦୁନିଆରେ ଆମର ଚାଷୀ ଭାଇମାନେ ଅଛନ୍ତି, ସିଏ କେତେ କଷ୍ଟ କରି ତାଙ୍କ ଜୀବନକୁ ମାନେ କହନ୍ତି ମାନେ ଲୁହ ଲହୁଣ ହେଇ ରକ୍ତକୁ ପାଣି କରି ଚାଷ କରି ଆମକୁ ଏଠିକି ଆଣିକି ଯୋଗେଇଲେ। ତମେ ଏଠିକି ଆସିକି 80 ଟଙ୍କା ବଦଳରେ ତମେ ମୋତେ କହୁଛ 20 ଟଙ୍କା, 60 ଟଙ୍କା ବଦଳରେ ତମେ କହୁଛ 10 ଟଙ୍କା।
ଆରେ ତମେ କ'ଣ କହୁଛ ମୁଁ ତମେ ବାର୍ଗେନିଂ କରୁଛି?
ମାନେ ବାର୍ଗେନିଂ, ତମେ ପୁରା ସରକାରୀ ଚାକିରି କରିଛ।
ଆରେ ଭାଇ ଦେଖ, ତମେ ଯଦି ତମ ଦାମ ପସନ୍ଦ ନ ଆସିବ, ଦବନି, ଆମେ ଆଉ ଗୋଟେ ଦୋକାନକୁ ଯିବୁ।
ତମେ ଏମିତି ଗଣ୍ଡା ଗଣ୍ଡା ଦୋକାନ ବୁଲିଲେ କ'ଣ ହବ? ତମେ ଗୋଟେ ସରକାରୀ ଚାକିରି କରିଛ, ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛ। ହଏ କହୁଛ ରେଟ୍ କମେଇବ, 80 ଟଙ୍କା ଜିନିଷ 20 ଟଙ୍କା କଲେ ତମେ 250 ତା ଦେହରୁ ନେବ।
ଆରେ ସରକାରୀ ଚାକିରି କରୁଛୁ ବୋଲି କ'ଣ ଯିଏ ଯାହା ଦାମ ନେଇକି ଆମେ ତାକୁ ଦେଇଦେବୁ?
ତାପରେ ଚାଷୀଟା କ'ଣ ଯୋଉ ରକ୍ତକୁ ପାଣି କରିକି ଆଣିକି ଏଠି ପରିବାଟା ଗଦେଇଲା, ତାକୁ ତମେ 20 ଟଙ୍କାରେ କିଣିକି ଖାଇବ?
ହଁ।
ତମେ ଯୋଉ ଶସ୍ତାରେ ଖାଇବା ପାଇଁ ଚାହୁଁଛ, ତ ଚାଷୀ କ'ଣ ଏତେ ଶସ୍ତା ବୋଲି ଭାବୁଛ? ଗୋଟେ କଥା ବୁଝିଲ, ଗୋଟେ ଗରିବ ଚାଷୀଟିଏ କରଜ କରି, ଲୋନ୍ କରି, ପରିବାର ସହ ଯାଇ ମାଠରେ ଖଟି ମାଟି ଦେହରେ ମିଶି ଆମକୁ ଭଲ ଭଲ ପରିବା ଆଣିକି ଦେଲେ। ଆଚ୍ଛା, ସେଇ ପରିବାଟାକୁ ତମେ ଯଦି କିଲୋ 80 ଟଙ୍କା ଜାଗାରେ 20 ଟଙ୍କା କହିବ, ତମେ ଯେଉଁ ସରକାରୀ ଚାକିରି କରିଛ, ସରକାର ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ତମକୁ କେମିତି ଦରମା ଦେଲା ବେଳେ ସେମିତି ମୁଲଚଲ କରୁନାହାନ୍ତି?
ଠିକ ଯେ, ଆଉ ମତେ ଯୋଉଠି 100 200 କମିବ ମୁଁ ସେଟା ସେଠୁ ନେବି। ଆଉ ମୁଁ ସରକାରୀ ଚାକିରି କରିଛି, ବେସରକାରୀ ଚାକିରି କରିଛି, ତମେ ଏତେ କଥା କହୁଛ।
ନାଇଁ ନାଇଁ ଭାଇ, ମୁଁ ତମକୁ କମେଇକି ଦେଇପାରିବିନି କି ଚାଷୀ ପେଟକୁ ମୁଁ ମାରିପାରିବିନି।
ଆଉ ସେଇ କଥାଟା କହୁନ, ମୁଁ କେତେବେଳେ ଯାଇକି ଅନ୍ୟ ଦୋକାନରୁ କଣ ବେକାର କଥା କହୁଛ, ସମୟ ଲସ୍ କରୁଛ।
ହଁ ହଁ, ଯାଅ ଯାଅ, ତମେ ଯାଅ।
ଶଳା, ଆଜିକାଲି ମଜୁରିଆଙ୍କୁ ଆଉ ପାରିହବନି। ଆରେ ଖାଉଛନ୍ତି, ପିଉଛନ୍ତି, ପଇସା ନେଉଛନ୍ତି, ପୁଣି ଠକୁଛନ୍ତି। ଆରେ ଚାରିଟା ଜାଗାରେ ମୁଁ ଛଅଟା ମଜୁରିଆ ପକେଇଲି, ତଥାପି ଠକିଲେ। ଦେଖିବା ଆମ ବଳ କେମିତି କାମ କରୁଛି। ବଳ, ବଳ! ଆରେ ହଁ ହଉ, ଚାଲ ଚାଲ, ଯାଉଛି। ବଳ, ବଳ!
ଆଜ୍ଞା ନଳବାବୁ, ନମସ୍କାର।
ନମସ୍କାର। କାହିଁ କୋଉଠି କାମ ତମେ ଆଇଲଣି ଦିନ 9ଟାରୁ, କାମ ହେଉଛି ଏତିକି। ଆଉ 2 ଜଣ କୁଆଡ଼େ ଗଲେ?
ଏ ଆଜ୍ଞା, ସେପଟେ ସେ କାମ କରୁଛନ୍ତି।
ହଁ, ସେ ସେପଟ ଯୋଉ ଘାସଟା ଯୋଉ ଥିଲା, ଯୋଉ ଘାସ ଫାସ। ହଁ, ହଉ ହଉ, ଠିକ୍ ଅଛି ଯେ, ସବୁ ଠିକ୍ ଅଛି। ତମେ ଦିନ 9ଟାରୁ ଆଇଲଣି, ଆସି 12ଟା 1 ବାଜିଲାଣି, ଖାଇବା ଟାଇମ୍ ହେଲାଣି। ତମେ କାମ କାହିଁ? କାମ କଣ ଏତିକି ହେଇଛି?
ଏ କାମ କରୁନୁ, ଆମକୁ ବସିଛୁ। ଆପଣ ଦେଖିଲେ, ଯେତେବେଳେ ଡାକିଲେ ସେତେବେଳେ ତ ମୁଁ ତ କାମ କରୁଥିଲି। ସେପଟେ 2 ଜଣ ଅଛନ୍ତି, ଆମେ ଏପଟେ ଚାରି ଜଣ।
ଆରେ ନାଇଁ, ମତେ ମତେ ଦେଖିକି ତମେ ବୋଧେ କାମ କଲ ଆଉ, ନହେଲେ ଆଗରୁ ବୋଧେ ଠିଆ ହେଇଥିଲ ବୋଧେ ଆଉ।
ନାଇଁ ଆଜ୍ଞା। ଆପଣ ବଡ଼ ବଡ଼ିଆ ଲୋକ ବୋଲି ଆପଣ ଭାବି ପାରୁନାହାନ୍ତି। ଆମେ କିନ୍ତୁ 9ଟାରେ ଆସିବା କଥା କାମ କରିବାକୁ।
ଆରେ ଅଧଘଣ୍ଟା ମୁଁ ପଳେଇଲି ବୋଲି ତମେ ଆସିକିରି ଏଠି ବସି ପଡ଼ିଛ।
ଆମେ ଆସିକି 8ଟାରୁ ଡାକି ଦଉଛନ୍ତି। ସେ 8ଟାରେ ଡାକି ଦଉଛନ୍ତି ଯେତିକି, ତଥାପି ଆମକୁ ଜଳଖିଆ ଭଳିଆ ବି କିଛି ଦଉନାହାନ୍ତି।
ହଁ, ହଉ ହଉ।
ଆଜି 12ଟା 1 ବାଜିଲେ ଆମେ ଯିବା କଥା।
ଜଳଖିଆ ହଉ, ସେ ଖାଇବା ତ ଖାଇବା ପାଇଁ ମୁଁ ତ ପଠେଇଛି।
ଆଜ୍ଞା।
ସେ ଖାଇବା ନେଇକି ଆଉଛି। ସେ ଖାଇବା ଆଣିଲା ପର୍ଯ୍ୟନ୍ତ ଆଉ ଟିକେ କ'ଣ ଅଛି, ଟିକେ ସଫାସଫି କରିଦିଅ। କାଇଁ ଠିଆ ହବ?
ଇଏ ନଳବାବୁ।
ଆଜ୍ଞା।
ମୁଁ ଯାହା ଦେଖୁଛି, ସେ ଯୋଉ ଆମ ଗାଁର ସେ ଯୋଉ ସତିଆ ପୁଅ ନିତିଆ, ଆପଣ ଯୋଉ ଚାକିରି ଯିଏ କରିଛି, ଆପଣ ତାରି ଭଳିଆ ହଉଛନ୍ତି।
ହଁ ହଁ
ଆଉ ଆଜି ଆଉ ସକାଳେ ଯେତେବେଳେ ଆମେ କାମକୁ ଆସିଲା ବେଳେ, ସିଏ ଯୋଉ ଆମ ଗାଁ ଯୋଉ ଶଙ୍କର ସ୍ୱାଇଁ, ତା ପରିବା ଦୋକାନ ସେ ଯାଇଥିଲା ପରିବା କିଣିବାକୁ, ସେ ଚାକିରି କରିଯିବ।
ହଁ ହଁ ହଁ।
ନିତିଆ। ନିତିଆ।
ନିତିଆ।
ନିତିଆ, ସେ ସତିଆ ପୁଅ।
ହଁ ହଁ
I ସେଠି ଯାଇକି ମୂଲ ଯେମିତି କରୁଛି, ତମେ ସେମିତି ଆସିକି ଆମ ମଜୁରିଆଙ୍କ ପାଖରେ ମୂଲ, ମାନେ ମୂଲ ଚାଲ କରୁଛ।
କେମିତି ନ କରିବି କହୁନୁ?
କହୁନ।
ଆରେ ବଳ, ମୁଁ କାହା ଭରସାରେ ତାଙ୍କୁ ଏମାନଙ୍କୁ ଛାଡ଼ିଛି? ତୋ ଭରସାରେ ଛାଡ଼ି ଦେଇଛି।
ନା, ମୋ ଭରସାରେ ଆପଣ ଛାଡ଼ିଛନ୍ତି, ହେଲେ ଆମେ ଠକୁନୁ, ଆମେ କାମ କରୁଛୁ। ଇଏ ଗୋଟେ କଥା କହିବି?
କହୁନୁ।
ସେ ଯୋଉ ସତିଆ ପୁଅ ନିତିଆ, ଚାକିରି ଯୋଉ କରିଛି, ସେ ଟିକେ କଞ୍ଜୁସ କ'ଣ? ହଁ, ଆଜି ସେ ଶଙ୍କର ସ୍ୱାଇଁ ଦୋକାନ ଯାଇଥିଲା ପରିବା କିଣିବାକୁ, ମୁଁ ସେଇ ରାସ୍ତା ଦେଇକି ଆଉଥିଲି। ରେଟ୍ ମୂଲଉଛି, କହୁଛି ବାଇଗଣ କେତେ, ମାନେ ଇଏ କେତେ, ସିଏ କେତେ, ଟମାଟୋ କେତେ, ଭେଣ୍ଡି କେତେ, ଆଉ କ'ଣ ସେଇଟା ଆମର ଯୋଉ ଭଣ୍ଡା।
ଭଣ୍ଡା।
ଭଣ୍ଡା କେତେ, ସେ ଦୋକାନ ମୂଲଉଛି। ଆଉ ତୁ ତ ଚାକିରି କରିଛୁ ନା, ହାଁ, ମୂଲ ଚାଲ କରିବା ଦରକାର ନାହିଁ।
ଦେଇଦେବୁ।
ଯାହା ଖାଦ୍ୟ ଜିନିଷକୁ ମୂଲ ଚାଲ କରିବାଟା ମୂର୍ଖାମିର ବୁଦ୍ଧି। ଆରେ ପଇସା ତ ମୋର ନଥାନ୍ତା, ଆମ ଭଳିଆ ଲୋକ ହଁ ଚଳିପାରିବେନି। ତୁ ଗୋଟେ ଦରମା ପାଉଛୁ ନା, 80,000, 20,000, ଲକ୍ଷ ଲକ୍ଷ ଟଙ୍କା ତୁ ଦରମା ପାଉଛୁ। ସେ ଦୋକାନ ଯାଇଥିଲେ, ସେ ଦୋକାନ ବାଲା କହିଲା ଯେ ମୁଁ ଏତେ ରେଟ୍ରେ ଦେଇପାରେ, ତୁ ଯା। ସେ ଫେରିକି ପଳେଇ ଆଇଲା। କଞ୍ଜୁସ ଲୋକଟା କହିଲା।
ନାଇଁ, ନାଇଁ,
ଏମାନେ ଜାଣିପାରୁନାହାନ୍ତି ଚାଷୀର କେତେ କଷ୍ଟ।
କଷ୍ଟ ମାନେ?
ମାନେ ଦେଖ, ଗୋଟେ ଚାଷୀ ସିଏ କେଉଁଠୁ ଲୋନ୍ କରି, ଧାର ଉଧାର କରି ସିଏ ଚାଷଟା କରୁଛି। ବାଇଗଣ ଟିକେ ଲଗାଉଛି, ଟମାଟୋ ଲଗାଉଛି, ଭେଣ୍ଡି ଲଗାଉଛି, ଭଣ୍ଡା ଲଗାଉଛି, କଖାରୁ କରୁଛି, ଜହ୍ନି କରୁଛି, କେତେ କ'ଣ କରୁଛି। ସେ କାହାକୁ ଦେଉଛି? ସେ କ'ଣ ନିଜେ ଖାଉଛି?
ନା।
ଆରେ ସେଇ ସବୁ ଆମମାନଙ୍କ ପାଇଁ ଦେଉଛି।
ନା, ସେ ନୁହଁ ଆଉ କ'ଣ, ସେ ବହୁତ କଷ୍ଟ କରୁଛି।
କଷ୍ଟ ଚାଷୀମାନେ କଷ୍ଟ କରୁଛନ୍ତି, କିନ୍ତୁ ଇଏ ବଡ଼ ବଡ଼ିଆ ଲୋକଟା ଯାଇକି ସେ ଯାଇ ମୂଲ ଚାଲ କରୁଛି। ଏଇଟା କଣ ଠିକ କଥା?
ନା, ଏଇଟା ଠିକ କଥା।
କିନ୍ତୁ ଆମ ଗରିବଙ୍କ ହୃଦୟରେ ସେମିତି ନାହିଁ। 80 ଟଙ୍କା ତ ଆଳୁ କିଲୋ, ଆମେ ନେବୁ, ଆମେ ଖାଇବୁ। କାହିଁକି ନା ଆମର ମନ ଭିତରେ ଗୋଟେ ହୃଦୟ ଅଛି। କିନ୍ତୁ ଏଇ ବଡ଼ ବଡ଼ିଆ ଲୋକଙ୍କ ମନ ଭିତରେ ହୃଦୟ ଜମାରୁ ନାହିଁ, ଯେମିତିକି ତମ ପାଖରେ ନାହିଁ। ଆମକୁ ଏପର୍ଯ୍ୟନ୍ତ ଜଳଖିଆ ଟିକେ ଦେଲଣି?
ବଳ।
କହୁନ।
ମୁଁ ଟିକେ ସକାଳୁ ପଳେଇଥିଲି ସିଆଡ଼େ ଜଳଖିଆ ଆଣିବାକୁ, ଆଉ ମନେ ନାହିଁ। ଯଦି ମନେ ନାହିଁ, ତୁ କ'ଣ ଆଣିକିରି ଆଙ୍କୁ ଦେଇ ଦେଇଥିଲେ ହେଇନଥାନ୍ତା?
ମୋ ପାଖରେ ପଇସା ଥିଲେ ସିନା।
ଆଉ ମୋଠୁ ପଇସା ନେଇଯାଇଥାନ୍ତୁ, ନହେଲେ ମୋତେ ଫୋନ୍ ପେ କରିଦେ, ମୁଁ କରିଦେଇଥାନ୍ତି।
ଆମେ ଗରିବ ଲୋକ, ଆମେ କୋଉଠୁ ଫୋନ୍ ପେ, ଫୋନ୍ ପେ ଇଏ କ'ଣ, ମୁଁ ତ କିଛି ଜାଣିନି।
ଓହୋ, ହଉ ହଉ, ତାହେଲେ ଗୋଟେ କାମ କରିବା, ଶୁଣୁ। କାଲିଠୁ ମୁଁ ତୋତେ ପଇସା ଦେଇଦେବି, ତୁ ଏମାନଙ୍କ ପାଇଁ ଜଳଖିଆ ଫଳଖିଆ ସବୁ ନେଇ ଆସିବୁ। ଯେମିତି କାମ କରିବା କଥା କରିବୁ।
ହଁ, କରିବି।
ଏମାନେ ଠକିବେନି, କାରଣ ତୁ ଅଛୁ ମାନେ ମୋର ବିଶ୍ୱାସ ଅଛି।
ହଁ, ଇଏ ନଳବାବୁ, ଏ ସକାଳୁ ତ ଏପର୍ଯ୍ୟନ୍ତ କିଛି ଦେଇନ, ଟିକେ ଯାଉନ, ଟିକେ କ'ଣ ଟିକେ ଆଣିକି ଦବ ଟିକେ ଖାଇବା।
ହଉ ହଉ, ବ୍ୟସ୍ତ ହନି, ମୁଁ ଯାଉଛି, କ'ଣ ଟିକେ ନେଇକି ଆସିଲେ କ'ଣ ଟିକେ ଖୁସି କରି।
ହଁ ହଁ, ଦେଖନ୍ତୁ, ଆପଣ ଆଇଲା ଆସୁ ମୁଁ ଦେଖ କେତେ କାମ କରିଥିବୁ ଆମେ।
ହଉ, ହେ କୁଆଡ଼େ ଗଲ କିରେ? ହେ।
କର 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 କର।
କାମ କର, କାମ କରି ଚାଲ।
ହଉ ଆଜ୍ଞା।
ହଉ।
ଆମେ କରୁଛୁ, ନେଇକି ଆସନ୍ତୁ।
ହଉ ହଉ, ନେଇକି ଆଉଛି।
ଆଜ୍ଞା, କ'ଣ ଟିକେ ନେଇକି ଆସିବେ।
ହଁ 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 ହଁ, ତମେ ଆରାମସେ କାମ କରି ଚାଲ, ମୁଁ ନେଇକି ଆଉଛି।
ଆଜ୍ଞା।
ଆଜି ତ ମନ ଖୁସି କରିଦେବି ଆଉ।
ଭଲ କାମ କର, ନଳବାବୁ ଆମ ପାଇଁ କ'ଣ ନେଇକି ଆସିବେ ହେଲା। ଏ ଗାଈ ଗୋରୁ, ଏ ଗାଈ ଗୋରୁକୁ ନ ବାଡ଼ ନ ବୁଝିଲେ ସେ ନଳବାବୁ ବି ଆମକୁ ବିରକ୍ତ ହେବେ। ଓ ସାରେ, ଏଠି ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ହଁ ନିଧି ଭାଇ, କୁହ।
ବଳ ଭାଇ ନା?
ହଁ, ବଳ, ଆରେ ଘଣ୍ଟେ 2 ଘଣ୍ଟା ଆଣି ସେ ବଜାରକୁ ଯାଇଥିଲି, ଆଉ କ'ଣ ଖରା ତରାରେ ଆଉ।
ବଳ ଭାଇ। ଆପଣଙ୍କୁ ମୁଁ ତ ଦେଖିଥିଲି ବଜାରରେ, ଆଉ ପନିପରିବା କ'ଣ ଆଣିଲେ?
ଆରେ ବଳ ଭାଇ, ପନିପରିବା କ'ଣ ଆଣିବି?
ଆଉ?
ଏ ବଜାରରେ ଏତେ ଦରଦାମ ବୃଦ୍ଧି, ମାନେ କୋଉ ପନିପରିବା ହାତ ମାରିବନି। ଆରେ ଆଳୁ ରେଟ୍, ପିଆଜ ରେଟ୍, ବାଇଗଣ ରେଟ୍, କ'ଣ କରିକି ଖାଇବା କହିଲ ଆମେ?
ହୁଁ ହୁଁ ହୁଁ
ପୁରା ମହଙ୍ଗା। ମୁଁ ଭାବୁଥିଲି କ'ଣ କି ଯଦି କୋଉଠି ମେଞ୍ଚାଏ ମିଳିଯାଇଥାନ୍ତା ଶସ୍ତାରେ, ଟିକେ ଘରକୁ ନେଇଯାଇଥାନ୍ତି।
ଓ ସାରେ, ଆପଣଙ୍କ କେତେ ଶସ୍ତା ଖିଆ ଲୋକ କିଅ? ହାଁ, ଆପଣଙ୍କ ପାଖରେ ପଇସା ଥାଇପାରେ ସତ, କିନ୍ତୁ ଖାଦ୍ୟ ନଥିବ। ଆମ ଭଳି ଚାଷୀଙ୍କ ପାଖରେ ଖାଦ୍ୟ ମିଳିବ, ବୁଝିଲେ?
ଆରେ ରଖ ତମ ଚାଷୀ।
ଆଉ?
ମଣିଷ ସିଆଡ଼େ ପନିପରିବା ଖୋଜି ଖୋଜି ମଲାଣି, ଚାଷୀ ଚାଷୀ ହେଇଗଲେ କ'ଣ ଖାଲି ପନିପରିବା ମିଳିଯିବ?
ଦେଖ, ଆମେ ଆସିକି ନଳବାବୁଙ୍କ ପାଖରେ ଏଠି କାମ କରୁଛୁ। କୋଉ କାମ? ଚାଷ କାମ କରୁଛୁ। ନଳବାବୁଙ୍କୁ ଆମକୁ 600 ଲେଖା ଦେଉଛନ୍ତି। ତଥାପି ମୁଁ ବି ଚାଷ କରିଛି। ଚାଷୀର ମୂଲ୍ୟ କ'ଣ ସେଇଟା ମୁଁ ଜାଣିଛି, ଆପଣ ବୁଝିପାରିବେନି। ଆପଣ ଯାଆନ୍ତୁ, ଶସ୍ତା ଖିଆ ଲୋକ, ଯାଆନ୍ତୁ, ଯାଆନ୍ତୁ, ପସ୍ତେଇବେ ଦିନେ।
ହଁ, ତୁ ତୋ କାମ କରେ।
ହଁ, ଦିନେ ପସ୍ତେଇବେ, ଦେଖିବେ। ଏ ଚାଷୀମାନେ ନଥିଲେ ଆପଣମାନଙ୍କ ପେଟକୁ ନୁହଁ, ଦାନା ବି ଯିବନି।
ଆଉ ବଳ ମୋ ଆଖି ଖୋଲିଦେଲା, କହିଲେ କ'ଣ ହବ? ପୁଅ, କୁଆଡ଼େ ଯାଇଥିଲୁ?
ମଉସା, ନମସ୍କାର।
ନମସ୍କାର।
ଭଲ ଅଛ?
ହଁ, ସେମିତି। ଆଉ ଚାକିରି ବାକିରି କଲୁ, କୋଉଦିନ ଗାଁକୁ ଆଇଲୁ ବା?
ନାଇଁ, ଚାକିରି ମୋର ସୁନ୍ଦରଗଡ଼ରେ ହେଇଥିଲା।
ହଁ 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 ହଁ
ଏ କଥାବାର୍ତ୍ତା ହେଇକି ଏବେ ଟ୍ରାନ୍ସଫର ହେଇକି ଆଇଛି ଏଠି ପାଖକୁ, ଆଉ କ'ଣ।
ହଉ, ଭଲ ହେଲା।
2 ମାସ ଖଣ୍ଡେ ହବ ଆଉ।
ଭଲ। ଆଉ କୁଆଡ଼େ ଯାଇଥିଲୁ କୁଆଡ଼େ ସକାଳୁ ସକାଳୁ?
ଏ କୁହନି ମଉସା, ମାନେ ପୁରା ଟେନସନ୍।
ଟେନସନ୍?
ବଜାର ଯାଇଥିଲି ପନିପରିବା ପାଇବ, ମାନେ ଏତେ ଦର ଦାମ ବୃଦ୍ଧି, ମୋ ମୁଣ୍ଡ କାମ କରୁନି। ଏଇ କଥା ଶୁଣ, ଏଇ କଥା କହିବାରୁ ବୋଧେ ଆମେ ଚାଷୀ, ଆମେ ଯାହା ମାଗୁଛେ ଆମକୁ। ଆରେ ତମେ ଚାଷୀ ବୋଲି ତମେ କ'ଣ ଯାହା ଯୋଉ ରେଟ୍ ଆମେ ତମକୁ ସେଇ ରେଟ୍ ଦେବାକୁ ବାଧ୍ୟ ନା କ'ଣ?
ଏ ପୁଅ, ଶୁଣୁ ଶୁଣୁ, ସେ ଚାଷୀ କେତେ କଷ୍ଟ କରୁଛନ୍ତି, ୟାଠୁ ତାଠୁ ଲୋନ୍ ଆଣୁଛନ୍ତି, ସେ ଲୋନ୍ ସୁଝି ପାରୁନାହାନ୍ତି।
ଆଉ ପଇସା କ'ଣ ଗଛରେ ପଡୁଛି ନା କ'ଣ?
ଚାଷ ପୁଣି କେତେବେଳେ ପାଣି ମାଡ଼ି ଯାଉଛି ତ କେତେବେଳେ ପୁଣି ମରୁଡ଼ି ହେଇଯାଉଛି। କେତେ ଦୁଃଖ କଷ୍ଟ ସେମାନେ ସହୁଛନ୍ତି କହିଲୁ? ତାଙ୍କ ପେଟରେ ଦୁଇ ପଇସାଟା ପଡ଼ୁ, କାରଣ ସେମାନେ ବଞ୍ଚିଲେ ଆମେ ବଞ୍ଚିବା। ଆରେ ଚାଷୀ ବଞ୍ଚିଲେ ଆମ ପେଟକୁ ଆଧାର ଯିବ, ନହେଲେ ଆମେ ଖାଇ ପିଇ ପାରିବାନି। ବୁଝୁଛୁ ନା ନାଇଁ?
ଠିକ ଯେ।
ତୁ ତ ଚାକିରି ବାକିରି କରୁଛୁ, ଚିପି ହଉଛୁ କାହିଁକି?
ତମେ କ'ଣ କହୁଛ, ମୁଁ ଚିପା ନା କ'ଣ?
ଆରେ ମୁଁ ପରା ତୋରି ଭଳିଆ ଥିଲି ଚିପା। ମୁଁ ଚିପି ଚିପିକିରି ଚାଷୀଙ୍କ ତଣ୍ଟି ଚିପି ଦେଇଛି। ବଳ ବୋଲି ଗୋଟେ ଲୋକ ମୋର ସାଙ୍ଗଟେ, ମାନେ ସାଙ୍ଗ ନୁହଁ ତ, ମୋ ବାଇରେ ସେ କାମ ଦାମ କରୁଛି।
ଆଉ ସେ ବାଟରେ ଦେଖା ହେଲେ?
ଠିକ ଅଛି।
ହଁ, ଭଲ ଲୋକଟେ ଯେ। ସିଏ ବି ସେମିତି କହୁଥିଲେ ଚାଷୀ। ଆରେ ମୁଁ ଚାଷୀକି ମାନେ, ହେଲେ ପୁଣି ଗୋଟେ ଅଛି ନା ନାହିଁ କହିଲ? ଆମେ ଯୋଉ ପଇସା ଇନକମ୍ କରୁଛୁ, ଆମକୁ ଏମିତି ସବୁ ଦେଇଦେବା?
ନାଇଁ।
ସେ ଯାହା କହି ଦେଇଦେବା ନା କ'ଣ?
ନାଇଁ, ଦବାନି ଯେ, ଯାହା ବି ହେଲେ ସେମାନେ ଦୁଃଖ କଷ୍ଟ କରନ୍ତି, ତାଙ୍କର ଛୁଆ ପିଲା ଅଛନ୍ତି, ଆଉ ତାଙ୍କ କଥା ଟିକେ ପୁଣି ଭଗବାନ ବୁଝିବ ନା ନାଇଁ? ଆଉ ଆମେ ଖାଲି ସମସ୍ତେ ଯାଇକିରି ଏତେ ପଇସା ଦେଇକିରି ଆମେ ଯାଇକିରି କିଣିଦେବା ବଜାରରୁ।
ସେଠି ଆମର ଭୁଲ ନାହିଁ।
ଭୁଲ ନୁହଁ କେମିତି? ସମ୍ପୂର୍ଣ୍ଣ ଭୁଲ।
ଠିକ, ତୁମେ ଠିକ କହିଛ ନଳ ମଉସା। ମୁଁ ଆଜି ମୋ ଆଖି ଖୋଲିଦେଲ। ସତରେ ଚାଷୀମାନେ ବହୁତ ପରିଶ୍ରମ କରୁଛନ୍ତି।
ଆଉ
ମାଟି ହେଇକି ନିଜେ ମାଟିରେ ମିଶି ଯାଉଛନ୍ତି ଆମକୁ ଖାଇବାକୁ ଦେବାକୁ।
ଆଉ
ନା, ତମରି କଥା ମାନିଲି। ଆଜିଠାରୁ ମୁଁ ଯାହା ବି କିଣିବି, ଚାଷୀମାନଙ୍କ ଠାରୁ କିଣିବି। ଭଲରେ ଖାଇବି ଆଉ ଭଲରେ ମରିବି।
କିଏ ମନା କଲା?
ଠିକ ନା ନାଇଁ? ଏବେ ସେ ପାଖରେ ପା କୋଉଠି ପନିପରିବା ଚାଷ ହେଉଛି।
ହଁ ହଁ ହଁ
ଆଉ ତମେ କଥା ମାନିକି ମୁଁ ଆଉ ସେ ବଜାର ଫଜାର ଯିବିନି।
ନା, ଆମ ଚାଷୀମାନଙ୍କଠୁ ପରିବା ପତ୍ର କିଣ, ଚାଷୀମାନେ କେମିତି ବଞ୍ଚନ୍ତୁ। ଚାଷୀ ଉନ୍ନତି ହେଲେ ଦେଶ ଉନ୍ନତି କରିବ।
ନାଇଁ, ତମ ତ ଆଜି ବାଟ ଦେଖେଇଥିଲ, ମୁଁ ତ ଏବେ ଯାଉଛି ଆଉ।
ହଉ, ଯା।
ହଁ।
ହଁ।
ଆସୁଛି।
ହଁ।
ଚାଷୀଙ୍କ ଠାରୁ କିଣିବି, ଚାଷୀଙ୍କ ପାଖରୁ ମାନେ ସେ ଯାହା କହୁନ୍ତୁ ତାଙ୍କୁ ଦେବି।
ହଁ ହଁ ହଁ, ଯା।
ଆସୁଛି ମଉସା।
ଯା ହଉ, ଚାକିରିଆ ପୁଅ ଆମର ଠିକ୍ ବୁଝିଲା ଚାଷୀଙ୍କ କଥା।